ପରಂ ଭୋଳାନାଥମ ରାହୁ କମଳ ଭାବନା ହଂସ ମଧୁନା। କୁହ।
ଆଜ୍ଞା।
ଶ୍ରୀମାନ।
ଶ୍ରୀମାନ।
ମହାରାଜା ଜଗତି ଯଶସାତେ ଧବଳି।
ଧବଳିତେ।
ମହାନୁଭବ ରାଜା ଶର୍ଯ୍ୟାତିଙ୍କର ଧବଳ କୀର୍ତ୍ତିରେ ଏ ଜଗତ ଧବଳିତ। କେମିତି ଜାଣିବା?
କେମିତି ଜାଣିବା?
ପୟଃ ପାରାବାରମ ପରମ ପୁରୁଷୟ ମୃଗୟତେ।
ପୟଃ। ଗୟତେ।
ପୟଃ ପାରାବାରମ।
ଆଚ୍ଛା।
ଭଗବାନ ବିଷ୍ଣୁ ତାଙ୍କର କ୍ଷୀର ସାଗରକୁ ଖୋଜି ପାଇପାରୁନାହାନ୍ତି।
ହଁ। ଓ ରାଜାଙ୍କ କୀର୍ତ୍ତି ଧଳା, କ୍ଷୀର ସାଗର ଦେଖିବାକୁ ଧଳା।
ଧଳା।
ଧଳାକୁ ଧଳା ମିଶିଗଲେ ନାରାୟଣ ଅନନ୍ତ ଶୟନ କରିବାକୁ ଧଣ୍ଡିଆକୁ ପାଇଲେ।
ଏ ବୁଢା, କହୁଛୁ ନାରାୟଣ ଅନନ୍ତ ଶୟନ କରନ୍ତି।
ହଁ।
ନାରାୟଣଙ୍କ ଶଯ୍ୟା ହେଲା ଅନନ୍ତ ନାଗ।
ହଁ।
ତେବେ ଧଣ୍ଡିଆ ଆସିଲା କୁଆଡୁ?
ଓହୋ, ଧଣ୍ଡିଆ ଅନନ୍ତ ଦି ଭାଇ, ସେ ବଡ ବାପା ପୁଅ, ଇଏ ଦଦା ପୁଅ।
ତୁ ଗୋଟେ ବହି ଲେଖାବ। ତୁ ତ କାଳିଦାସଙ୍କର ସାନ ଭାଇ, ଆଉ କଣ ବା?
ଗୋଟେ କୁଟୁମ୍ବ ଆଉ।
ଆର ତେଣୁ ଆଜ୍ଞା, ମହାଯୋଗୀ ମହାଦେବ ଶିବ ତାଙ୍କର କୈଳାସ ପର୍ବତକୁ ଖୋଜି ପାଇ ପାରୁନାହାନ୍ତି।
ଠିକ।
ନା ନା।
କୈଳାସ ପର୍ବତରେ ଯେତେବେଳେ ବରଫ ପଡିବ, ବରଫ ରଙ୍ଗ ଧଳା, ରାଜାଙ୍କ କୀର୍ତ୍ତି ଧଳା,
ବରଫାଚ୍ଛନ୍ନ।
ଧଳା।
ଧଳାକୁ ଧଳା ମିଶିଗଲେ ଶିବ ତାଙ୍କ ସନ୍ନୁକୁ ପାଇଲେ।
ବେଶ।
ର ହେଲା ଶିବ କୈଳାସ ପର୍ବତକୁ ତପସ୍ୟା କରିବା ପାଇଁ ଖୋଜୁଛନ୍ତି ଯେ ଖୋଜୁଛନ୍ତି, ଧଳାକୁ ଧଳା ମିଶି ଯାଇଛି। ରାହୁଚନ୍ଦ୍ରକୁ ଖୋଜି ପାଇପାରୁନାହାନ୍ତି।
ନା ନା।
ଦେବାଦିଦେବ ରାଜେନ୍ଦ୍ର ତାଙ୍କର ବାହନ ଐରାବତ ହସ୍ତୀକୁ ଖୋଜି ଚାଲିଛନ୍ତି। ଏ ସୃଷ୍ଟିକର୍ତ୍ତା ବ୍ରହ୍ମା ତାଙ୍କର ବାହନ ହଂସକୁ ଖୋଜି ପାଇ ପାରୁନାହାନ୍ତି ରେ।
ବେଶ। ହଁ।
ପଦେ ଶ୍ଲୋକ ଆଜ୍ଞା ଶୁଣିଲେ।
ହଁ, ପଦେ ଛନ୍ଦ।
ଛାନ୍ଦ ଆଡକୁ ଯିବା।
ହଁ, ଠିକ।
କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର।
କିଏ? ସିଂହାର।
କାବ୍ୟ ହେଲା ବିଚକ୍ଷଣା।
କାବ୍ୟ ହେଲା ବିଚକ୍ଷଣା।
ବାୟକ।
ଆଜ୍ଞା, ମନ ରଖୁଥା ହେଲା ହୟରେ କାଟିଗଲା।
ତାଳ ହେଲା 8 ତାଳ।
ଠିକ।
ରାଗ ହେଲା ରସକୁଲିଆ, କିନ୍ତୁ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା।
ହଁ।
ଅଲଗା।
ଖୋଲେ ଯାହାର ଗିରତି କାନ୍ତି ପ୍ରବଳେ ପରିପୂର୍ଣ୍ଣ ହୋଇ ସ୍ଥାନ ନ ପାଇ ବାହାରି ଦଶ ଦିଶରେ ପୁଣି ପୂର୍ଣ୍ଣ ହେଲା। ତହିଁ ସ୍ଥାନ ହେଲା ଏ ପ୍ରଭୁ ହେ। ତହିଁ ସ୍ଥାନ ହେଲା ତାରା କୂଳ ଛଳେ ଠାବେ ଠାବେ ଆକାଶେ ଘୋଟି। ପୁଅ, ଯାହାର କିରତି କାନ୍ତି ପ୍ରବଳେ, ମହାନୁଭବ ରାଜା ଶର୍ଯ୍ୟାତିଙ୍କର କୀର୍ତ୍ତିର କାନ୍ତି, କୀର୍ତ୍ତିର ତେଜ ପ୍ରବଳ ଭାବରେ ଜଗତକୁ ଧବଳିତ କରିଦେଲା।
ଆଚ୍ଛା।
ତଥାପି ରାଜାଙ୍କର ଧବଳ କୀର୍ତ୍ତି ବଳିଲା ଆଜ୍ଞା, ଦଶ ଦିଗକୁ ଚାଲିଗଲା, ଦଶ ଦିଗ ଧବଳିତ ହୋଇଗଲା।
ବେଶ।
ତଥାପି ରାଜାଙ୍କର ଧବଳ କୀର୍ତ୍ତି ବଳିଲା, ଚାଲିଗଲା ନଭମଣ୍ଡଳକୁ। ଏ ବାପା ମାନେ, ଏ ଭାଇ ମାନେ, ତାରାକୂଳ ଛଳେ ଠାବେ ଠାବେ ଏବେ ଆକାଶେ ଘୋଟିଛି ଯାଇ।
ଆଚ୍ଛା। ଏବେ ଯାଇ ଯେ।
ଅଗଣିତ ତାରାଗଣଙ୍କ ମଧ୍ୟରେ ଯେଉଁ କିଛି ଶୂନ୍ୟ ସ୍ଥାନ ଥିଲା, ରାଜାଙ୍କର ଧବଳ କୀର୍ତ୍ତି ଏ ଶୂନ୍ୟ ସ୍ଥାନକୁ ଧବଳିତ କରିଦେଲା ରେ। ଯଦି ଧବଳ କୀର୍ତ୍ତିରେ ବିଶ୍ୱ ବ୍ରହ୍ମାଣ୍ଡ ଧବଳିତ, ତେବେ ରାଜା କେମିତି ବୀର ଆଜ୍ଞା?
ଆଚ୍ଛା। କେମିତି?
କବି ହେଲେ ବିଶ୍ୱନାଥ ବର୍ମଣ।
ବର୍ମଣ।
ଆଉ ପଦେ ଶ୍ଲୋକ। କାବ୍ୟ ହେଲା ରୁକ୍ମିଣୀ ପରିଣୟ।
କାବ୍ୟ ହେଲା ପୁଣି।
ଏ ରୁକ୍ମିଣୀ ପରିଣୟ।
ତୋର ତ କୋଉ ଧାଡି ଠିକ ହଉନି।
ସବୁ ଭୁଲ।
ଆରେ, ଯଦି ମୋର ଧାଡି ଠିକ ଥାନ୍ତା, ମୁଁ କାହିଁ ତଳେ ବଇଥାନ୍ତି?
ଆଉ କଣ କରୁଥା?
ମୁଁ ତ ଠିଆ ହେଇକି ହଲଉଥାନ୍ତି। ଚାମର ଲଗେଇ ଗଲା ସେପଟ
ନା, ହଲେଇଥାନ୍ତି ମୁଁ।
ଢୋକିଲେ ଆସିକି ଟାଇମ ଯାଉନି।
କଣ ହଉଛି?
ଖୋଲେ ଶିଳ ଶ୍ରୀ ପ୍ରଜାରଞ୍ଜନ ଲବ୍ଧବର୍ଣ୍ଣି କ୍ଷେତ୍ର ସ୍ଥାପିତ ଚୈତ୍ର କେତୁ ଅଯୋଧ୍ୟା ଭୂମି ପତିରାତି ଧ୍ୟେୟ ଧୀର ବର୍ତ୍ତୌ ଜାତି ନାମ ଧ୍ୟେୟ। ଶିଳଶ୍ରୀ ପ୍ରଜା।
ଲବ୍ଧବନ୍ନୀ।
ଲବ୍ଧବନୀ।
ପ୍ରଜାମାନଙ୍କୁ ପରିପାଳନ କରିବାରେ ମହାନୁଭବ ରାଜା ଶର୍ଯ୍ୟାତି ଦୀପ୍ତିମନ୍ତ ତେଜକୁ ଧାରଣ କରିଥିଲେ।
ବେଶ। ଆଚ୍ଛା। ହଁ ହଁ।
ରଣକ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ଯେ ବିଜୟ ପତାକାକୁ ଉଡ଼ାଉଥିଲେ।
ହଁ,
ହଁ ହଁ।
ଅଯୋଧ୍ୟା ଭୂମି ପତିରାତି ଧ୍ୟେୟ, ଅଯୋଧ୍ୟା ଭୂମିର ପତି ଥିଲେ, ରାଜା ଥିଲେ, ଶ୍ରୀ ଥିଲେ, ଶ୍ରେଷ୍ଠ ଥିଲେ, ମହାନୁଭବ ରାଜା ଥିଲେ।
ହଁ।
ରାଜା ସର୍ଜାତି।
ତେଣୁ ଧନ ଧୀର ବର୍ତ୍ତौ ଶର୍ଯ୍ୟାତି ନାମ ଧେୟ,
ହଁ,
ବେଶ।
ନାମ ଧ୍ୟେୟ।
ଧୀରବର୍ତ୍ତୀ ଚକ୍ରବର୍ତ୍ତୀ ପ୍ରଜା ଅନୁରଞ୍ଜକ ରାଜା ଶର୍ଯ୍ୟାତି ଅଯୋଧ୍ୟାର ସୁବର୍ଣ୍ଣ ସିଂହାସନକୁ ବିମଣ୍ଡନ କରିଥିଲେ।
ହଁ ହଁ। ହଁ ହଁ।
ତେଣୁ ଆଜ୍ଞା ପଦେ ଶ୍ଲୋକ ଗଲା, ପଦେ ଛାନ୍ଦ ଆଡ଼କୁ ନଜର ପକେଇବା।
ହଁ, ଆଏ କେତେ ଶ୍ଲୋକ କେତେ ଛାନ୍ଦା ଆଣୁଛ।
ଗଣିଛୁ, ମନେ ରଖିଥା।
ହଁ, ମୋର ସଦାବେଳେ ମନ ଅଛି, କିନ୍ତୁ ପଚାରିଲା ବେଳେ ମୁଁ କହିପାରୁନି।
ପ୍ରଥମରୁ ମୁଁ କହିଛି ସାହିତ୍ୟ ଏବଂ ସଂସ୍କୃତର ମିଳନ ସ୍ଥଳ ହେଲା ପାଲା, ପାରୁ ପାଣ୍ଡିତ୍ୟ।
ପାଲା ଲାରୁ ଲାଭ ବୋଲ
ତେଣୁ ଧନ ପଦେ ଛାନ୍ଦ, କବି ସୂର୍ଯ୍ୟ ବଳଦେବ ରଥ, 1789ରୁ ଜନ୍ମ, 1845ରେ ମୃତ୍ୟୁ, ମାତ୍ର 56 ବର୍ଷ ବୟସ।
ପଦେ ଛାନ୍ଦ। ବଳଦେବ ରଥ। ହଁ, ଆଏ ତାଙ୍କ ଆଏ ସାର୍, ତାଙ୍କ ଜନ୍ମ ମନେ ରଖିଛ, ତାଙ୍କ ମରଣ ମନେ ରଖିଛ, ତାଙ୍କ ଦଶ କେବେ ହେଲା?
ଏ ରହ 10 ଦିନ ପରେ।
ହଁ।
ହଁ, 10 ଦିନ ପରେ।
ତେଣୁ ପୁଅ, ପିତା ଥିଲେ ଉଜ୍ଜଳ ରଥ, ଉଜ୍ଜଳ ରଥ।
କିଏ? ଆରେ କି ପଦରେ ବୋଲ
ପୁଅ ଧନ କହିଲେ ଅମରଙ୍କ ତୁଲେ ସମର କରିବା ଇଏ ସାମରଥ ପଣ ଯାର, ଇଏ ନମରନ୍ତି ଶିଶୁ ତରୁଣ ସେ ଦେଶେ ଯମର ଇଏ ପରି ଡର, ସେହୁ ଡର ହାୟ ହାୟ।
ଦାବି ଦବୁ କଣ ତୁ ଭାବୁଛ?
ଅମରଙ୍କ ତୁଲେ ସମର କରିବା ସାମରଥ ପଣ ଯାର।
ବେଶ କଣ ଯାର।
ଅମରାବତୀ ସ୍ୱର୍ଗପୁରର ଦେବ ଗନ୍ଧର୍ବଙ୍କ ସହିତ ସଂଗ୍ରାମ କରିବାରେ ଯେଉଁ ମହାନୁଭବ ରାଜା ଶର୍ଯ୍ୟାତି ସାମରଥ ଥିଲେ, ସମକକ୍ଷ ଥିଲେ।
ହଁ ହଁ,
ନମରନ୍ତି ଶିଶୁ ତରୁଣ ସେ ଦେଶେ
ତରୁଣ ସେ ଦେଶେ
ଏ ତମର
ଯମର ଏପରି ଡର। ଯମ କାହିଁକି ଡରୁଥିଲା?
କାହିଁକି ଡରୁଥିଲା?
ବିଦ୍ୱାନ ପଣ୍ଡିତ ବର୍ଗେ ଆଉ ପଦେ ଛାନ୍ଦ।
ଛାନ୍ଦ ଦେଖେ କେତେ ଛାନ୍ଦ।
କବି ହେଲେ ଭକ୍ତଚରଣ ଦାସ।
କବି ହେଲେ ଭକ୍ତଚରଣ ଦାସ, କାବ୍ୟ ହେଲା ଅନ୍ତରା ନଙ୍ଗଳ।
ସାନ ପଦର ମଥୁରା ମଙ୍ଗଳ।
ଠିକ କଥା କହ। କାବ୍ୟ ହେଲା, କାବ୍ୟ ହେଲା, କାବ୍ୟ ହେଲା, ଠିକ କହ।
ଅନ୍ତରା ନଙ୍ଗଳ
କାବ୍ୟ ହେଲା ମଥୁରା ମଙ୍ଗଳ।
ବଡାପା, ଇଏ ତ ଭୁଲୁଛି ଭଲ।
ଓ ଏଇଟା ପୁରୁଣା ଘରଣା, ସେତେବେଳେ ଯୋଉ ମାଣ୍ଡିଆ ଘୋରା ହଉଥିଲା।
ହରେ ଚୁନା ବାହାରୁଛି ନାଇଁ,
ନାଇଁ, ମୋର ଯେତେ ଘୋରିଅ ଆଉ ମୋର ଚୁନା ବାହାରୁନି ଲୋ।
କେତେ ମାଡ଼ ଖାଉଛୁ।
ଆଉ କଣ ବଡାପା ଗୋଟା ଗଳୁଛି?
ମୋର ସଦାବେଳେ ଗୋଟା
ତୋ ଘରଣା ଖାଇଗଲାଣି ଆଉ।
ମାମା
ମାଣ୍ଡିଆ ଛାନ୍ଦ ଛାନ୍ଦ।
ଏ ପୁଅ କହିଲେ କପ କଲେ ମୋହି ଦୋହଲି ଉଠାଏ ଏ ମେରୁ ହୁଏ ମେରୁ ମେରୁ ହୁଏ ପ୍ରାଣ ଭୟ କରେ। ଏ ଆଉ ମାନେ କେତେ ସାର, ଆଉ ମାନେ
ଅରେ ଆଖୁରେ ଆଉ ରସ ରହିବ
ନାଇଁ, ଚିପି ହେଇକି ବାହାରି ପଡିବ।
ଆଉ ଅନା ଗୁଡ ପରିଷ୍କାର ହବ, ଫୁଲ ଗୁଡ ହବନି।
ନାଇଁ, ସବୁ ଫେଣା ଉଠିଯିବ।
ଆଉ ଖାଲି ଇଠା ନାଇଁ।
ତତେ କିଏ କହୁଛି? ତତେ କିଏ କହୁଛି ଏତେ କଥା କହିବାକୁ? ତଣ୍ଟିଟା ଚିପି ଦେଇଛି, ଗଳି ପଡିବୁ ତଳୁ।
ସଦାବେଳେ ତ କହୁଛ ଚିପିଅ ଚିପିଅ, କେତେବେଳେ ଚିପୁନ?
ରାଜଲକ୍ଷ୍ମୀ ଶ୍ରୀପ୍ରସାଦ ସକଳ ଆର୍ଯ୍ୟଗୁଣା ଶତ୍ରୁ ପରାଜନ ଯଦୁ ମୁକୁନ୍ଦ ଚରଣାରବିନ୍ଦେ ନାରାୟଣ ସର୍ବମଙ୍ଗଳ
ସାରେ, ତମେ ତ ସଦାବେଳେ କହୁଛ ଚିପିଅ ଚିପିଅ, କେତେବେଳେ ଚିପୁନ?
ବୋଲ। ହଁ, କଣ କଣ ଚିପି ଦେଲେ ଚାରି ପାଞ୍ଜିରୁ ଯିବୁ ରେ।
ତଣ୍ଟି ତଣ୍ଟି।
ତୋ ସ୍ତ୍ରୀ କି କିଏ ତୋ ପରି ଗୋଟେ ବୁଢା ଲାଜୁକ ମୂର୍ଖ ପାଗଳ ସ୍ୱାମୀ ଦବ?
ମୁଁ ମରିଗଲେ ମୋ ସ୍ତ୍ରୀର ଭାଗ୍ୟ ଖୋଲିଯିବ। କେମିତି ଭାଗ୍ୟ ଖୋଲିବ କି?
ହଁ
ସେ ସିଧା ଠିଆରେ ଠିଆରେ ଯିବ, ମଡ଼େଇବ, ଇଆଡ଼େ ଉଠେଇବ।
ହଁ, କଣ ମଡେଇବ?
ସିଏ ପଞ୍ଚାୟତକୁ ଯିବ, ଟିପ ମଡ଼େଇବ, ବାଁ ହାତରେ 500 ଉଠେଇବ।
ହଁ, କଣ ହଇରେ ମୂର୍ଖ, ରାତିକେ କେତେ ଟଙ୍କା ନଉଛୁ?
ବିଧବା ଭତ୍ତା 700 800 ପଡୁଛି।
700 800 ଟଙ୍କା ନଉଛୁ।
ହଁ ହଁ,
ତୁ ମରିଗଲା ପରେ 30 ଦିନ ଗତ ହେଲେ ଏକ ମାସ ପରେ ତୋ ସ୍ତ୍ରୀ ଯାଇ ପଞ୍ଚାୟତରେ ଲାଇନରେ ଠିଆ ହୋଇ ବାଁ ହାତରେ ମଡେଇବ ଟିପ, ଡାହାଣ ହାତରେ 500 ଟଙ୍କା ଉଠେଇବ।
30 ଦିନରେ ନାଇଁ, ନାଇଁ ସାରେ, ମୋର ମରିବା ଦରକାର ନାହିଁ, ସେ ଉଠେଇବା ଦରକାର ନାହିଁ।
ତୁ ବଞ୍ଚିଥିଲେ ତାର ଲାଭ ନା ତୁ ମରିଗଲେ ଲାଭ?
ନାଇଁ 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 ନାଇଁ, ଆମର
ଆରେ ମୁଁ କହିଲି ଡେଲି ମଡେଇବ, ଡେଲି ଉଠେଇବ ନାଇଁ ଜି।
ଡେଲି ବନିଏ ନବ, ତୁ ରାଷ୍ଟ୍ରପତି ହେଇଯାବ।
ରହିତା ଆମେ ରହିତା, ଆମେ ଝିଆରେ ମୋର କଥାବାର୍ତ୍ତା ହଉଛୁ। କଣ ବୋଲ?
ବଡ ବାପା, ଆଉ ଡେଲି ଉଠାନା।
ନାଇଁ, ମୋ ନାତୁଣୀ ଭଲ, କିନ୍ତୁ ମୋ ଭାଗ୍ୟ ଖରାପ।
ସରକାର ଦେଇପାରିବନି ତମକୁ ଡେଲି।
ହଇରେ, ସେ ପରା ତତେ ବଡ ବାପା ଡାକୁଛି ଡାକୁଛି, ତାକୁ ନାତୁଣୀରେ।
ବଡ ବାପା ସେ ଗାଁରେ ଡାକୁଥିଲା, ଏଠି ତା ମନ ପଡିଗଲା, ନହେଲେ ତ ଆମେ ଜେଜେ ନାତୁଣୀ।
ଅଲାଜୁକ ମୂର୍ଖ ଭଙ୍ଗା ଦାନ୍ତିଆ ବୁଢା ମାଙ୍କଡ ଜାଗାରେ ବସେ।
ଏ ବୋଉଲୋ।
ହରେ ମୁଁ ଯୋଉ ପଦେ ଛାନ୍ଦ ଗାଇଲି ତାର ଅର୍ଥ କଲି।
ସେ କଣ ବୁଝୁଛି ଯେ କହିବ?
ସେଇ କଥା, ପୁରା ପାଗଳ।
କିଏ?
ସବୁବେଳେ ଏକ ନମ୍ବର ମାର୍କେଟରେ ହିଁ ପାଗଳ।
ଆଏ ମୋର ବୟସ ଦୁର୍ବଳ, କିନ୍ତୁ ମନ ପ୍ରବଳ।
ଇଚ୍ଛା ପ୍ରବଳ। କଲେ କୋପ କଲେ ମହି ଦୋହଲି ଉଠଇ ମେରୁ ହୁଏ ଥର ହର। କୌଣସି କାରଣ ବଶତଃ ଯଦି ମହାନୁଭବ ରାଜା ଶର୍ଯ୍ୟାତି କ୍ରୋଧାନ୍ୱିତ ହୋଇଯାଉଥିଲେ, ଏ ମହି ଦୋହଲି ଉଠୁଥିଲା, ମେରୁ ପର୍ବତ ଥରହର ହୋଇଯାଉଥିଲା।
ହଁ,
ଗୋଟିଏ ଚିତ୍କାର କଲେ ଜନ୍ତୁରାଣ ଯମ ମଧ୍ୟ ଅଯୋଧ୍ୟାପୁରୀରୁ ବିନ୍ଦୁ ବିସର୍ଗେ ନବା ପାଇଁ ଭୟ କରୁଥିଲା।
ଜମ ସବଟ
ହଁ,
ଏତେ ସବୁ ଆନନ୍ଦ ଆଜ୍ଞା, ଏତେ ସବୁ ଆନନ୍ଦ ଥିବା ସତ୍ତ୍ୱେ ଗୋଟିଏ ଦୁଃଖ ରାଜାଙ୍କୁ ମ୍ରିୟମାଣ କରୁଛି।
ବେଶ। ଆଚ୍ଛା।